ଦେଖ।
ऊपर भी ଆଇବାର କଥା।
ତ ଆଜ୍ଞା, ମୁଇଁ ଏବେ ଠିଆଡ଼ ଅଛେ ଆମର BPCL Baulsinga plant ସାମ୍ନାରେ। ପାଖାପାଖି 11:30 ବଜେନୁ ଆମେ ଆସିଲୁନ ଇନକେ। ଆଉ ଇନୁ ଯେନ୍ BPCL plant manager ଆଉ ତାଙ୍କର ତଲେ ଯେନ୍ ଅଛନ୍ ପ୍ରାଜର ମ୍ୟାନେଜର, ଜଣେ ହେଲା ପଲ୍ ବୋଲିକରି ଅଛନ୍ BPCL manager, ଆଉ ଜଣେ ହେଲା ଧଲ, ଯେନ୍ଟାକି ପ୍ରାଜର ମ୍ୟାନେଜର ଅଛନ୍ ତାଙ୍କ ଦେଖ।
ऊपर भी ଆଇବାର କଥା।
ତ ଆଜ୍ଞା, ମୁଇଁ ଏବେ ଠିଆଡ଼ ଅଛେ ଆମର ବିକର ସାଙ୍ଗେ ଭେଟ ପଡ଼ବାର୍ ଲାଗି ଆମେ ଆସିଥିଲୁ କି କାରଣ କାଣା, କେନ୍ ଜିନିଷ ଲାଗି ଏନ୍ତା ହେଇଛେ ବୋଲିକରି, କିନ୍ତୁ ସେମାନେ ଭେଟ ପଡ଼ବାର୍ ଲାଗି ବି ଖାଲି ନାନ। ବେଲେ ଇହାଦେ ଯେହେତୁ ଆମେ ତାହାକୁ ଭେଟ ନାଇଁ ପଡ଼ି ପାରବାର୍ ଆଉ ସେମାନେ ଆମକୁ କିଛି ଇଟା ନାଇଁ ଦେଲେ, ଭେଟ ପଡ଼ବାର୍ ଲାଗି ସମୟ ନାଇଁ ଦେଲେ, ବେଲେ ଇହାଦେ ଇ ତାର୍ ଆଗକେ ଇ ବାବଦରେ ସବୁ ପୁରା କମ୍ପ୍ଲେନ୍ ଯେନ୍ ଅଛେ, State Pollution Control Board और Central Pollution Control Board, ତାର ସାଙ୍ଗେ NGT, National Green Tribunal, ଆଉ ଆମର ମୁଖ୍ୟମନ୍ତ୍ରୀ ଅଫିସ୍ ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରେ ଇ ମୁଦ୍ଦାକେ ନେଇକରି ଆମେ ଯିମୁ। ଆଉ Water Act 1974 और ଇନଭାୟରମେଣ୍ଟାଲ ଆକ୍ଟ ଯେନ୍ ଅଛେ, ସେ ତାର ଅନ୍ତର୍ଗତ ସେକ୍ସନ 25, 26, 27 और 30 ଇ ଭିତରେ ତାଙ୍କର ଉପରେ କାର୍ଯ୍ୟବାହୀ ନିଆଯିବ ବୋଲିକରି ଆମେ ତାହାକୁ ଲେଖିକରି ଦେମୁ। ଯେହେତୁ ଆମେ ଚାହୁଁଥିଲୁ କି ଇ ମୁଦ୍ଦାକେ ସମାଧାନ କରାଯାଉ, କେନ୍ସି ବି ହାଲତରେ ଯେନ୍ ବି କମ୍ପେନସେସନ୍ ଦିଆଯିବାର କଥା ସେଟା ଦିଆଯାଉ और ସେ ଲେକ୍କେ ସଫା କରବାର୍ ଲାଗି ଚେଷ୍ଟା କରାଯାଉ। କିନ୍ତୁ ଯେନ୍ ପ୍ଲାଣ୍ଟ ଅଛେ, ପ୍ଲାଣ୍ଟ ମେସିନ୍, ପ୍ଲାଣ୍ଟ ମ୍ୟାନେଜମେଣ୍ଟ ଅଛେ, ସେମାନେ ଇ ବାବଦକେ, ଇ ମୁଦ୍ଦାକେ ନେଇକରି ଏତ୍କି ସିରିୟସନେସ୍ ତାଙ୍କର ଭିତରେ ନାଇନ। ହେଥିର୍ ଲାଗି ସେମାନେ ଆଜି ଆମକୁ ଭେଟ ପଡ଼ବାର୍ ଲାଗି ବି ସେମାନେ ଟାଇମ୍ ନ ଦେଲେ ଆଜ୍ଞା। ତ ଇଟାକେ ନେଇକରି ମୁଦ୍ଦାକେ ଆମେ, ମୁଇଁ ମୋର୍ ଟିମ୍ ସାଙ୍ଗେ ମୋର୍ ଆମର୍ ବାଉଲସିଙ୍ଗାର ଯେନ୍ ଗ୍ରାମବାସୀ ଅଛନ୍, ପାଖାପାଖି 25ନୁ 30 ଲୋକ, ସେମାନେ ବି ତାଙ୍କୁ ଭେଟ ପଡ଼ବାର୍ ଲାଗି ଜୁଗିଥିଲେ, କିନ୍ତୁ ସେମାନେ ତାଙ୍କୁ ବି ଭେଟ ପଡ଼ବାର୍ ଲାଗି ବିଲକୁଲ ବି ଟାଇମ୍ ଦେବାର୍ ଲାଗି ସେମାନେ ନାଇଁ ଦେଇ ଆଉ ସେମାନଙ୍କୁ ଭେଟ ପଡ଼ବାର୍ ଲାଗି ତାଙ୍କର ଇଚ୍ଛା ନାଇଁ ଦେଖାଲେ। ବେଲେ ଏଇ ଜିନିଷଟା ବହୁତ ହି ନିନ୍ଦନୀୟ କଥା ହେ। ଯେହେତୁ ଗୋଟେ ପ୍ଲାଣ୍ଟ ଅଛେ, ଗୋଟେ ଗାଁରେ ଅଛେ, ଯଦି ଗ୍ରାମବାସୀଙ୍କର କିଛି ଅସୁବିଧା ଅଛି, କିଛି ସମସ୍ୟା ଅଛି, ତ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ତାହାକୁ ବସିକରି ସେଟାର ସମାଧାନ କରବାର କଥା। କିନ୍ତୁ ସେମାନେ ହେ ଜିନିଷଟା କରବାର୍କେ ନାଇଁ ଚାହବାର୍, କାରଣ କି ସେମାନେ ଭାବୁଛନ୍, କଥା ବି ନାଇଁ ଶୁନବାର୍, ସେମାନେ ନାଇଁ ଚାହବାର୍, କାରଣ କି ସେମାନେ ଭାବୁଛନ୍ କି ଯେହେତୁ BJP ଏବେ ସରକାରରେ ଅଛେ, କେ କିଛି ଉଖଡ଼େଇ ନାଇଁ ପାରେ, କେ କିଛି କରି ନାଇଁ ପାରେ। ସେମାନଙ୍କର ଭାବନା ଇଟା ଅଛେ। କିନ୍ତୁ ସେମାନେ ଏବେ ନାଇଁ ଜାନବାର୍ କି କେତେ ଦୂର ଯାକ ଇ କଥା ଯାଇ ପାରବା ବୋଲିକରି। ତ ଇଟାକେ ନେଇକରି ମୁଦ୍ଦାକେ ଆମେ ଆଗକେ ନେଇକରି ଯିମୁ। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।